ହୀରାକୁଦର 12ଟି ଗେଟ୍, ମାଡ଼ି ଆସିଲା ମହାନଦୀକୁ ଭୟଙ୍କର ବନ୍ୟା। ଯାହାର ଛାତିଥରା ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ଭୟଙ୍କର ବେଗରେ ମାଡ଼ି ଆସୁଛି ବନ୍ୟା ପାଣି ଆଉ କରାଳ ରୂପ ଧାରଣ କରି ମହାନଦୀକୁ ଆଣୁଛି ବଡ଼ ବନ୍ୟା। ଯେଉଁ ଦୃଶ୍ୟକୁ ଦେଖି ଛାନିଆ ହେଲେଣି ଏବେ କଟକବାସୀ। ନଦୀ କୂଳିଆବାସୀଙ୍କ ଛାତିରେ ପଶିଲାଣି ଛନକା। କାରଣ ଗୋଟେ କି ଦୁଇଟି ନୁହେଁ, ଏକା ସାଙ୍ଗରେ ହୀରାକୁଦର 10ଟି ଗେଟ୍ ଖୋଲିଛି। ପୂର୍ବରୁ ଦୁଇଟି ଗେଟ୍ ଖୋଲିଥିବା ବେଳେ ଆଜି ସକାଳୁ ସକାଳୁ ପୁଣି ଆହୁରି 10ଟି ଗେଟ୍ ଖୋଲିଛି। ଯେଉଁ ବନ୍ୟା ପାଣି ଏବେ ସୁ ସୁ ବେଗରେ ମହାନଦୀକୁ ଆସୁଛି। ରାତି ସୁଦ୍ଧା କଟକରେ ଭୟଙ୍କର ସ୍ଥିତି ହେବାକୁ ନେଇ ବି ଆକଳନ କଲେଣି ଜଳସମ୍ପଦ ବିଭାଗ। ଉପରମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାର ଜଳସ୍ତର ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି। ସେପଟେ ସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ହୀରାକୁଦ ଡ୍ୟାମର ଆହୁରି 10ଟି ଗେଟ୍ ଖୋଲାଯାଇଛି। ପୂର୍ବରୁ ଦୁଇଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିବା ବେଳେ ଏବେ ମୋଟ 12ଟି ଗେଟ୍ ଦେଇ ବନ୍ୟା ଜଳ ମହାନଦୀକୁ ଛଡ଼ାଯାଇଛି। ଜଳଭଣ୍ଡାରରେ ଜଳସ୍ତର ନିରନ୍ତର ବଢୁଥିବାରୁ ଏହାକୁ ନିୟନ୍ତ୍ରଣ ରଖିବା ପାଇଁ ଡ୍ୟାମ କର୍ତ୍ତୃପକ୍ଷ ଏହି ନିଷ୍ପତ୍ତି ନେଇଛନ୍ତି। ଗୋଟେ ପରେ ଗୋଟେ ଗେଟ୍ ଖୋଲାଯିବା ସହ ମହାନଦୀର ଜଳସ୍ତର ମଧ୍ୟ ହୁ ହୁ ହୋଇ ବୃଦ୍ଧି ପାଇବାରେ ଲାଗିଛି। ଯେଉଁ ପାଣିକୁ ଦେଖି ଭୟରେ ଥରିଲେଣି ଏବେ କଟକ, ପୁରୀ, କେନ୍ଦ୍ରାପଡ଼ା ଓ ଖୋର୍ଦ୍ଧା ଜିଲ୍ଲାବାସୀ। ଏକା ସାଙ୍ଗରେ 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଥିବାରୁ ମହାନଦୀ ଉପକୂଳବର୍ତ୍ତୀ ଏବଂ ତଳିଆ ଅଞ୍ଚଳରେ ଜଳସ୍ତର ବୃଦ୍ଧି ପାଇବା ନିଶ୍ଚିତ ହୋଇଛି। ଆଉ ମହାନଦୀରେ ବଡ଼ ବନ୍ୟା ଆସିବାର ଆଶଙ୍କା ଦୃଢ଼ୀଭୂତ ହୋଇଛି, ଯାହାକୁ ଦେଖି ଜିଲ୍ଲା ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସତର୍କ କରାଯାଇଛି। ନଦୀ କୂଳିଆବାସୀ ତୁରନ୍ତ ନିଜ ଘର ଛାଡ଼ି ଉଚ୍ଚ ସ୍ଥାନକୁ ଆସି ଯାଆନ୍ତୁ ବୋଲି କୁହାଯାଉଛି। ଏମିତିକି ନଦୀ କୂଳିଆବାସୀଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସତର୍କ କରାଯାଉଛି। ନଦୀ ଭିତରକୁ ନ ଯିବା, ଗାଈ ଗୋରୁଙ୍କୁ ସୁରକ୍ଷିତ ସ୍ଥାନରେ ରଖିବା ଏବଂ ପ୍ରଶାସନିକ ନିର୍ଦ୍ଦେଶାବଳୀ ପାଳନ କରିବା ପାଇଁ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରାଯାଉଛି। ସ୍ଥିତି ଉପରେ ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ ଓ ଜଳସମ୍ପଦ ବିଭାଗଙ୍କର କଡ଼ା ନଜର ରଖାଯାଇଛି। କାରଣ ହୀରାକୁଦର 12ଟି ଗେଟ୍ ଖୋଲିବା ପରେ ମହାନଦୀରେ ବଢ଼ିଯାଇଛି ଏବେ ବିପଦ। ମୁଣ୍ଡୁଳିର ସ୍ଥିତି ଭୟଙ୍କର ହେଉଥିବା ବେଳେ ଚାହୁଁ ଚାହୁଁ ବୁଡ଼ିଯିବ ଏବେ କଟକ ସହ ଏହି ସବୁ ଗାଁ, ଯାହାର ପୂର୍ବାନୁମାନ କରି ଭୟରେ ଥରୁଛନ୍ତି ଏବେ ଲୋକେ। ଯାହାକୁ ନେଇ ମହାନଦୀର ଅବବାହିକା ଜିଲ୍ଲାଗୁଡ଼ିକୁ ସତର୍କ ରହିବାକୁ କୁହାଯାଇଛି। ତଳିଆରେ ବନ୍ୟା ପାଣି ପଶିଥିବା ବେଳେ ଏବେ ଆଉ 10ଟି ଗେଟ୍ ଖୋଲିବା ପରେ ପୁଣି ଛନକା ପଶିଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳଭଣ୍ଡାର ପ୍ରବଳ ମାତ୍ରାରେ ବନ୍ୟା ଜଳ ପ୍ରବେଶ କରୁଛି। ସକାଳ 9ଟା ସୁଦ୍ଧା ହୀରାକୁଦ ଜଳଭଣ୍ଡାର ଜଳସ୍ତର 624 ଫୁଟ ହୋଇସାରିଲାଣି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 3,86,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ଏବେ 1,80,000 କ୍ୟୁସେକ୍ ଜଳଭଣ୍ଡାର ମହାନଦୀକୁ ନିଷ୍କାସନ କରାଯାଇଛି। ସେପଟେ ମହାନଦୀରେ ବଡ଼ ବନ୍ୟାର ସ୍ଥିତି ଦେଖିବାକୁ ମିଳିଛି, ଯେଉଁଥିରେ 5 ଜିଲ୍ଲାକୁ ହାଇ ଆଲର୍ଟ କରିଛି ପ୍ରଶାସନ। ସେପଟେ ମହାନଦୀର ଶାଖା ନଦୀ ଲୁଣା, କରାଣ୍ଡିଆ, ଚିତ୍ରକୋଳା, ପାଇକା ଏବଂ ଦେବୀ ନଦୀରେ ମଧ୍ୟ ବନ୍ୟା ଆସିଲାଣି। ତଳ କୁଶଭଦ୍ରା, ଭାର୍ଗବୀ, ଦୟା ନଦୀରେ ମଧ୍ୟ ଜଳସ୍ତର ବଢୁଛି। ବନ୍ୟାରେ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲା ବି ପ୍ରଭାବିତ ହେଲାଣି। ସେପଟେ କଟକ ଜିଲ୍ଲାର ବାଙ୍କି ଓ ଆଠଗଡ଼ ଅଞ୍ଚଳ ମଧ୍ୟ ମହାନଦୀ ପାଣିରେ ବୁଡ଼ିଲାଣି। ଏଥିପାଇଁ ସମ୍ପୃକ୍ତ ଜିଲ୍ଲାର ତଳିଆ ଅଞ୍ଚଳ ପାଇଁ ସତର୍କ ସୂଚନା ଜାରି ହୋଇଛି। ମହାନଦୀରେ ବନ୍ୟା ପାଣି ବଢୁଥିବାରୁ ଧବଳେଶ୍ୱର, ଭଟ୍ଟାରିକା ଓ ସିଂହନାଥ ପୀଠରେ ବିଏନ୍ଏସ୍ 163 ଧାରା ଲାଗୁ ହୋଇଛି। ଲଗାଣ ବର୍ଷା ଏବଂ ମହାନଦୀର ଉପରମୁଣ୍ଡ ଅଞ୍ଚଳରୁ ବଢୁଥିବା ଜଳ ପ୍ରବାହ ଯୋଗୁଁ ତଳିଆ ଉପକୂଳ ଓଡ଼ିଶାରେ ମଧ୍ୟମ ଧରଣର ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଆଜି ସକାଳେ କଟକ ନିକଟସ୍ଥ ମୁଣ୍ଡୁଳି ବ୍ୟାରେଜ ଜଳ ପ୍ରବାହ 8ରୁ 9 ଲକ୍ଷ କ୍ୟୁସେକ୍ ମଧ୍ୟରେ ପହଞ୍ଚିବା ପରେ ପ୍ରଶାସନ ସତର୍କ ବଢ଼ାଇଛି। ତେବେ ଗଭୀର ଅବପାତ ପରେ ତେଲ, ଇବ୍ ଓ ଜିରା ନଦୀରୁ ବଢ଼ିଥିବା ଜଳ ପ୍ରବାହ ମହାନଦୀର ଜଳସ୍ତରକୁ ଆହୁରି ବଢ଼ାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ହାଇ ଆଲର୍ଟ ରଖାଯାଇଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.